ଜଗତସିଂହପୁର ସଦର ଉପକଣ୍ଠ ପୁରୋହିତପୁର ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ। 2001 ବ୍ୟାଚର ପୁରୋହିତପୁର ଉଚ୍ଚ ବିଦ୍ୟାଳୟର ଛାତ୍ରମାନଙ୍କର ଏକ ବନ୍ଧୁମିଳନ ପୁରୋହିତପୁର ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ 70ରୁ ଉର୍ଦ୍ଧ୍ୱ ପୁରାତନ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିବା ବେଳେ ଏହି ଅବସରରେ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ସହିତ ବିଦ୍ୟାଳୟର ପ୍ରାଙ୍ଗଣରେ ବୃକ୍ଷରୋପଣ କରିଥିଲେ ଓ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଶିକ୍ଷକମାନେ ପୁରୁଣା ଦିନରେ ବିତାଇଥିବା ସ୍ମୃତିଗୁଡ଼ିକୁ ମନେ ପକାଇ ଭାବବିହ୍ୱଳ ହୋଇପଡ଼ିଥିଲେ। ପ୍ରଧାନ ଶିକ୍ଷକ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ କହିଥିଲେ, କେବଳ ବନ୍ଧୁ ମିଳନ ମଧ୍ୟରେ ଏହି କାର୍ଯ୍ୟକ୍ରମକୁ ସୀମିତ ନ ରଖି କିଛି ସମାଜ କଲ୍ୟାଣ କାର୍ଯ୍ୟରେ ସାମିଲ ହେବା ପାଇଁ ପ୍ରସ୍ତାବ ରଖିଥିଲେ। ଶେଷରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ସର୍ବଶେଷରେ ସ୍ୱର୍ଗତ ଛାତ୍ରଛାତ୍ରୀମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବନ୍ଧୁମିଳନ ଉତ୍ସବକୁ ପୁରାତନ ଛାତ୍ର ସୂର୍ଯ୍ୟକାନ୍ତ ସାହୁ, ରଞ୍ଜିତ ଗୋଚ୍ଛାୟତ, ବିଶ୍ୱଜିତ ଦାସ, ଜୀବନ ପ୍ରଧାନ, ପ୍ରଦୀପ ପ୍ରଧାନ, ସୁଜିତ ରାଉତ, ପ୍ରଭାତ ମୁଦୁଲି, ଅଲେଖ ଦାସ, ସନ୍ତୋଷ ପାତ୍ର, ପ୍ରିୟଦର୍ଶନ ବେହେରା, ଜୟନ୍ତ ସାହୁ, ସ୍ନିଗ୍ଧାରାଣୀ ଷଡ଼ଙ୍ଗୀ, ପ୍ରଜ୍ଞା ପାରମିତା ରାଉତ, ଆରଫିନ ସୁଲତାନ, ଅନିତା ପ୍ରଧାନ ପ୍ରମୁଖ ସଂଯୋଜନା କରିଥିଲେ। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, newsonodia.in।